ବୈତରଣୀ ନଦୀ ପାର ହେବା ପାଇଁ 7 ମାସ ବାଉଁଶ ପୋଲ ଆଉ 5 ମାସ ଦେଶୀ ବୁଟୁବୁଟି ଡଙ୍ଗା କେବଳ ଭରସା। ବର୍ଷ ବର୍ଷ ଧରି ବର୍ଷା ଦିନରେ ଡଙ୍ଗା ଯୋଗେ ନଦୀ ପାର ହେଉଥିବା ବେଳେ ବାକି ସବୁଦିନ ଯାତାୟାତ ଲାଗି ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି ଯାଜପୁର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଚାରୋଟି ପଞ୍ଚାୟତବାସୀ। ବାଉଁଶ ପୋଲ ନିର୍ମାଣ ଲାଗି ନିଜ ଉଦ୍ୟମରେ ଚାନ୍ଦା ମାଗି ତିଆରି କରୁଥିବା ବେଳେ ଅନ୍ୟ ସମୟରେ ପଇସା ଦେଇ ବୁଟୁବୁଟି ଡଙ୍ଗାରେ ଯାତାୟାତ କରନ୍ତି। 2019 ସାଧାରଣ ନିର୍ବାଚନ ପ୍ରଚାର ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ସଂଯୋଗ କରିବା ଲାଗି ଦତ୍ତପୁରଠାରେ ଏକ ସେତୁ ନିର୍ମାଣର ଶିଳାନ୍ୟାସ କରିଥିଲେ। ହେଲେ ଆଜି ଯାଏଁ ଏହି ସେତୁ ଭୂଇଁରୁ ଉଠିପାରୁନି। ଦେଖନ୍ତୁ ଯାଜପୁର ନ୍ୟୁଜ୍ର ଏ ଗ୍ରାଉଣ୍ଡ ରିପୋର୍ଟ। ବର୍ଷ ବର୍ଷ ଧରି ବର୍ଷା ଦିନରେ ଡଙ୍ଗା ଯୋଗେ ନଦୀ ପାର ହେଉଥିବା ବେଳେ ବାକି ସବୁଦିନ ଯାତାୟାତ ଲାଗି ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦତ୍ତପୁର, ନିଜାମପୁର, ଦୁଦୁରାଅଣ୍ଟା ପ୍ରଭୃତି ଗ୍ରାମବାସୀ। ଏହି ପଞ୍ଚାୟତ ଏବଂ ଏହାର ପଡ଼ୋଶୀ ପଞ୍ଚାୟତବାସୀ ଯାଜପୁର ଜିଲ୍ଲା ସୀମାନ୍ତରେ ରହିଥିବାରୁ ଏମାନେ ଭଦ୍ରକ ଜିଲ୍ଲା ବେତାଳି ଗାଁରେ ଥିବା ବଜାର, ସ୍କୁଲ, କଲେଜ ଏବଂ ମେଡିକାଲ ଯିବାକୁ ଏହି ନଦୀଘାଟ ଉପରେ ନିର୍ଭର କରିଥାନ୍ତି। ନଦୀ ପାର ହେବା ବିପଦ ସଂକୁଳ ହୋଇଥିଲେ ବି ବାଧ୍ୟ ହୋଇ ନଦୀ ପାର ହେବାକୁ ପଡ଼ୁଛି ଦୁଇ ପ୍ରକାର ବ୍ୟବସ୍ଥା ମଧ୍ୟ ଦେଇ। ବର୍ଷା ଦିନେ ଦେଶୀ ବୋଟ୍ ବ୍ୟବହାର କରି ନଦୀ ପାର ହେଉଥିବା ବେଳେ ନଭେମ୍ବର ମାସ ପରେ ନିଜ ଉଦ୍ୟମରେ ନିର୍ମାଣ କରନ୍ତି ବାଉଁଶ ପୋଲ। ବର୍ଷ ବର୍ଷ ଧରି ସ୍ଥାୟୀ ପୋଲ ଲାଗି ଦାବି କରାଯିବା ପରେ ଗତ 2019 ସାଧାରଣ ନିର୍ବାଚନ ବେଳେ ଫେବୃଆରୀ 19 ତାରିଖରେ ଏହି ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେତୁ ଶିଳାନ୍ୟାସ 2.5 ବର୍ଷ ପରେ ବି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହୋଇପାରିଥିବାରୁ ପ୍ରଶାସନ ଓ ରାଜନେତାଙ୍କ ଅବହେଳାକୁ ଦାୟୀ କରିଛନ୍ତି ପଞ୍ଚାୟତବାସୀ।
ଏଠି ଗୋଟେ ଛୋଟିଆ ଡଙ୍ଗାଟେ ପଡ଼ିଛି, ଡଙ୍ଗାରେ ଆମେ ଯିବା ଆସିବା କରୁଛୁ। ଦତ୍ତପୁର ଗ୍ରାମରେ ମୋ ଘର। ମୁଁ ଜଣେ ଚାଷୀ ମୂଲିଆ ଲୋକ। ଆଉ ଏଠି ବେତାଳିଗାଁ ବଜାର ଉପରେ ଏଠି ହାରାହାରି 3ଟା 4ଟା ପଞ୍ଚାୟତ ନିର୍ଭର କରୁଛନ୍ତି ଯାତାୟାତ ପାଇଁ। ଆଉ ବଜାରକୁ ଯିବା ପାଇଁ ଆମେ ସବୁବେଳେ ଅସୁବିଧାରେ ପଡ଼ୁଛୁ ଯେ କି ଡଙ୍ଗା ଗୋଟେ କେଉଁଠି ଯଦି ଯାଇଛି, ତାହେଲେ ଅଧଘଣ୍ଟା ଘଣ୍ଟା ବସିବାକୁ ପଡ଼ୁଛି, ଅପେକ୍ଷା କରିବାକୁ ପଡ଼ୁଛି। ପନିପରିବା ଓ ମେଡ଼ିସିନ ଠୁ ଆରମ୍ଭ କରି ସବୁ କିଛି ବେତାଳିଆ ବଜାର ଖଣ୍ଡେ ଅଛି, ତାପରେ ଆମେ ନିର୍ଭର କରୁ, ସବୁବେଳେ ଚଳୁଛୁ ତାପରେ। କିନ୍ତୁ ଏଠି ନଦୀରେ ଆମର ପୋଲ ଖଣ୍ଡ ହେବା ପାଇଁ ନିହାତି ଆବଶ୍ୟକ। ପୋଲ ଖଣ୍ଡେ 3 ବର୍ଷ ହେଇଯିବ ଶୁଭ ଦିଆ ହେଲାଣି, ଅଥଚ ସେ ପୋଲରେ ଏପର୍ଯ୍ୟନ୍ତ କିଛି ଟିକେ ବି କାମ ଆରମ୍ଭ ହେଇନାହିଁ।
ଯଦି ଆମକୁ ଭଦ୍ରକ ଜିଲ୍ଲାକୁ କନେକ୍ସନ୍ ହେଇପାରିବ ବୈତରଣୀ ନଦୀରେ ଏକ ବ୍ରିଜ୍, ତା କାରଣ ହେଉଛି ଯେ କି ତିନୋଟି ପଞ୍ଚାୟତ, ଗୋଟିଏ ହେଉଛି ଦତ୍ତପୁର ପଞ୍ଚାୟତ, ଗୋଟିଏ ଦୁଦୁରାଣ୍ଟା ପଞ୍ଚାୟତ, ଆଉ ଗୋଟିଏ ହେଉଛି ଆମ ପାଖରେ ନିଜାମପୁର ପଞ୍ଚାୟତ। ଏ ତିନି ପଞ୍ଚାୟତର ଲୋକ ବିଶେଷ କରି, ଯଦିଓ ଆମେ ଯାଜପୁର ଜିଲ୍ଲାର ଲୋକ, କିନ୍ତୁ ଆମେ ନିର୍ଭର କରିଥାଉ ସରକାରୀ କାର୍ଯ୍ୟକ୍ରମକୁ ଛାଡ଼ିଦେବା ବ୍ୟତୀତ ଆଉ ସମସ୍ତ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ଉପରେ ନିର୍ଭର କରିଥାଉ। ତାର କାରଣ ହେଉଛି ଭଦ୍ରକ ଜିଲ୍ଲା ଆମ ପଞ୍ଚାୟତରୁ ଆମେ ପାର ହେଇଗଲା ପରେ ମାତ୍ର 13 କିଲୋମିଟର ଭିତରେ ରହିଛି ଆଖଣ୍ଡଳମଣି ମନ୍ଦିର। ଭଦ୍ରକ ହେଡ଼କ୍ୱାର୍ଟର ହେଉଛି ମାତ୍ର 25 କିଲୋମିଟର। ତା ଭିତରେ ଆମ ପାଖରେ ହେଉଛି ହାଫ୍ କିଲୋମିଟର ବେତାଳିଆ ବଜାର। ଆମର ସମସ୍ତ ମାର୍କେଟିଂ ବେତାଳିଆ ବଜାରରେ ହୁଏ, ଭଦ୍ରକ ବଜାରରେ ହୁଏ। ଏବଂ ଆମେ ଆଖଣ୍ଡଳମଣି ଠାରୁ ଭଦ୍ରକ ଯିବା ପାଇଁ ହେଲେ ମାତ୍ର 5 ମିନିଟ୍ ଭିତରେ ଗୋଟିଏ ବସ୍ ବେତାଳିଗାଁ ପାଖରୁ ଯିବା ଆସିବା କରେ। ଭଦ୍ରକ ଯିବା ପାଇଁ ଆମର କିଛି ଅସୁବିଧା ନଥାଏ। କିନ୍ତୁ ଆମେ ଯଦି ଯାଜପୁର ଯଦିଓ ସରକାରୀ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଯାଉ, କିନ୍ତୁ ସକାଳୁ ଯାଉ, ଫେରିଲା ବେଳକୁ ସନ୍ଧ୍ୟା ହେଇଯାଏ।
ଗତ 18 ବର୍ଷ ହେବ ପଞ୍ଚାୟତବାସୀ ନିଜ ଉଦ୍ୟମରେ ତିଆରି କରୁଛନ୍ତି ବାଉଁଶ ପୋଲ, ଆଉ ତା ମାଧ୍ୟମରେ ନଦୀ ପାର ହେଉଛନ୍ତି। ବୈତରଣୀ ନଦୀ ପାର ହେବା ଲାଗି କୌଣସି ସ୍ଥାୟୀ ସେତୁ ନଥିବାରୁ ଲୋକେ ଡଙ୍ଗା ବ୍ୟବହାର କରୁଥିଲେ। କିନ୍ତୁ ଡଙ୍ଗା ବୁଡ଼ି ଘଟଣାରେ ଲୋକଙ୍କ ପ୍ରାଣହାନି ହେବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତିଆରି ହୋଇଛି ବାଉଁଶ ପୋଲ। ପ୍ରଶାସନର ସହାୟତା ନଥିବାରୁ ଛାତ୍ରଛାତ୍ରୀ, ରୋଗୀ ଏବଂ ପ୍ରତ୍ୟେକ ଲୋକଙ୍କୁ ଭଡ଼ା ଦେବାକୁ ବାଧ୍ୟ ହେଉଛନ୍ତି। ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଜନସାଧାରଣଙ୍କ ଲାଗି ଆବଶ୍ୟକ ପୋଲ ନିର୍ମାଣର ବିଳମ୍ବ ହେଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ସେପଟେ ପୋଲ ନିର୍ମାଣର ବିଳମ୍ବତା ସମ୍ପର୍କରେ ଯାଜପୁର ଜିଲ୍ଲାପାଳ କହନ୍ତି, ଜମି ଅଧିଗ୍ରହଣ ପ୍ରକ୍ରିୟା କାରଣରୁ ସେତୁ ନିର୍ମାଣ ବିଳମ୍ବ ହେଉଛି। ସବୁ ସମସ୍ୟାର ସମାଧାନ ସରିଛି, ଶୀଘ୍ର ସେତୁ ନିର୍ମାଣ କରାଯାଇ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନାଇଁ, ଏଇ ଯେଉଁ ଆମର ଅଛି, ଏ ପ୍ରାକୃତିକ ବିପଦା ପାଇଁ ଆମର ଡିଲେ ହେଇଥିଲା। ଟେଣ୍ଡର ହେଇକି ଆମର ଫାଇନାଲ୍ ଅଛି। ଯେମିତି ଆପଣ ଜାଣିଛନ୍ତି, ଦୁଇଟା କୋଭିଡ଼ ୱେଭ୍ ଆସିଥିଲା, ପ୍ଲସ୍ ଆମର ଯେବେ ବି ବ୍ରିଜ୍ର କାର୍ଯ୍ୟ ହେଉଛି, ତା ପାଇଁ ଆମକୁ ୱାଟର ଲେଭେଲ୍ ବେଶୀ ଡାଉନ୍ ଦରକାର ହେଉଛି। ତ ଏବେ ଆପଣ ଯେମିତି ଜାଣୁଛନ୍ତି କି ଆମର ସେପ୍ଟେମ୍ବର ଅକ୍ଟୋବରରେ ଯେତେ ବର୍ଷା ହେଲା, ଏବେ ନଭେମ୍ବରରେ ବି ଏବେ ପର୍ଯ୍ୟନ୍ତ ବି ବର୍ଷା ଚାଲୁଛି, ତା ପାଇଁ ସେ କାର୍ଯ୍ୟ ଆରମ୍ଭ ହେଇପାରିଲାନି। ଆମର ସବୁ ଏଗ୍ରିମେଣ୍ଟ ଆଉ ଏ ଯେଉଁ ୱାର୍କ ଅଛି, ସବୁ ଫାଇନାଲାଇଜ୍ ଅଛି। ବର୍ଷାରେ ଏଇ ଟିକେ ପାଗ କମ୍ ହେଇକି ୱାଟର ଲେଭେଲ୍ ଯେ ସମୟରେ ଡାଉନ୍ ଯିବେ, ସାଙ୍ଗେ ସାଙ୍ଗେ କାର୍ଯ୍ୟ ଆରମ୍ଭ ହେଇଯିବ।
ଦଶରଥପୁର କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।